ହେ ଗଲା ଗଲା, ଉପରକୁ ଗଲା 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 ଗଲା।
ଆ ଓ ଓ ଲୋ, ତୁଇ ତୁ ମତେ ମାଇଲୁ।
ମୁଁ ମାରିଲି କିଲୋ ମୋ ଧନଟାକୁ? ହଉ, ର ର ର।
ଏବେ ଇଏ କ'ଣ କଲୁ ତୁ?
ଆରେ, 15 ଦିନ ଯାଇପାରେ, ଆଉ ଝାଡ଼ୁ ବାଜିଲେ କିଛି ହବନି, ଇନଷ୍ଟଲମେଣ୍ଟରେ ମାରିଦେଲି।
ଓହୋ, ତଲେ କେତେ ବୁଦ୍ଧି ଲୋ ମୋ ତୁଇର। ମୁଁ ଆଚ୍ଛା, ତୁଇ ତୁ କେତେ କଲେକ୍ସନ କଲି ତୁ?
ନାଇଁ ବା, ତୁ କରିଛୁ କି?
ଏଇ ବା ଗୋଟେ ବଲ ଏଉତି ତୋଲି କରିତି।
ଦେ ଦେ, ମୁଁ ରଖିଦଉଛି।
ବାଗେଇକି ଲୋକ ଗୋଟାଏ ବଲ୍ ଦେଇଥିଲି।
ହଁ।
ଇଏ ଗୋଟେ ବଲ୍ ରଖିତା, କେଇଟା ହେଲା?
ଦିଟା।
ଓ ମୋ ତୁଇ ପାଠ ପଢିତି ଆଉ। ଆଚ୍ଛା, ତୁଇ ଗୋଟେ କାମ କର, ତୁ ତୋ କାମ ଲାଗେ, ମୁଁ ମୋ କାମ ଲାଗୁଛି।
ହଁ।
ହେଲା?
ହଁ।
ତୁ ଏ ବଲ୍ ରଖିତା, ଯେମିତି ବାବୁ ବାବୁ ନ ଜାଣନ୍ତି।
ନା, ଆଉ ମୁଁ କ'ଣ କଲେକ୍ସନ ଆଣିଲେ ତତେ ଦେବି, ହେଲା?
ଓ। ତୁଇ।
ଟୁଆଁ।
ତୁଇ।
ଟୁଆଁ।
ତୁ।
ଟା।
ତୁଇ କିଛି କଲେକ୍ସନ କଲୁ କି?
ହଁ, ଏଇ କପଟା କଲେକ୍ସନ କରିଛି।
ଭିତରେ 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 ରଖିଦେଇଦବା।
ଏ ଟୁଆଁ।
କ'ଣ?
ଆମର ବା ସୋଫା ନାହିଁ।
ତାମାନେ କହୁଛୁ ଥୋପା ତା ତୁ ଗୋତାଲି ଗୋତାଲି ଘରକୁ ନବା ଆହୁ ନା? ଆଉ ଲୋଭ କଲନି ଲୋ, ଅତି ଲୋଭ ହେଲେ ମୃତ୍ୟୁ।
ହଉ।
ତୁଇ ଦା ତୋ କାମ କଲୁ, ମୁଁ ଯାଉଛି ମୋ କାମ କଲି।
ହଁ।
ହେଲା, ଏ ତୁଇ କଥା ତୁଇ କରିଦଉନୁ।
ଏଇ, ଏଟା କ'ଣ ପୁରେଇ ଦେଇକି ଅନ୍ଧ ଭଳିଆ ବୁଲୁଛୁ ବେ?
ନାଇଁ, ଟିକେ କାମ ବ୍ୟସ୍ତ ଥିଲି ତ ପଳେଇଲି।
ତୁ କ'ଣ ତାକୁ ଟୁଁ ଟୁଁ କହୁଥିଲୁ?
ଅତି ବେକାର ଲୋକ ତା ମତେ କ'ଣ ପାଇଁ ମୋ ସାଙ୍ଗରେ କ'ଣ ପାଇଁ କଥାଟା କରୁଛୁ?
ଏଇ, ତାପରେ କ'ଣ ଏମିତି ବିଗୁଡୁଛୁ?
ନାଇଁ ବାବୁ, ଆକ୍ଚୁଆଲି ତାଙ୍କର ଆଣିକି ମୁଣ୍ଡରେ କଥା ନୁହଁ।
ଆବେ, ତୁ କ'ଣ ମାଲିକ? ମୋ ଚାକରାଣୀ ସେ ବେଲେ ମୁଁ ତାକୁ କେଉଁଟା କହିବି ନ କହିବି ତା ମୋ ଉପରେ ଡିପେଣ୍ଡ କରୁଛନ୍ତି। ତୁ କ'ଣ ତା ଉପରେ ଚଢୁଛୁ ବେ? ଏଇ, ତୋତେ ଯୋଉ କାମ କହିଥିଲେ ଗୋଟି ଗୋଟି କରି ସବୁ କାମ କରିଛନ୍ତି?
କରିଛି ବାବୁ।
ଆଚ୍ଛା, ଲାଟିନ୍ ଭିତରେ ହାତ ପୁରେଇକି ସଫା କରୁଛୁ?
ବାବୁ, ନିଜେ ପଶି ଯାଇଥିଲା ଲାଟିନ୍ ଭିତରକୁ।
ନିଜେ ତା ଭିତରେ
ହଁ, ରେନକୋଟ ପତିଗଲି, ସଫା କଲି, ପଳେଇ ଆଇଲି।
ଭଲ କରିଛୁ। ଆଚ୍ଛା, ଯୋଉ ଦେଶୀ କୁକୁର ଜାଡ଼ା ପିଟିଥିଲା ତାକୁ ଦୋଇଛୁ?
ତାକୁ ବାଡେଇକି ତା କୁକୁରକୁ ବିଦା କରିଦେଇଛି।
କ'ଣ ପାଇଁ? ସେ କୁକୁରଟା କେଡ଼େ ସରଦାରେ ଆସିଥିଲା, ମୁଁ ତାକୁ ଡାକିଲେ ଆସି ଗୋଡ଼ ହାତ ହଲଉଥିଲା।
ଆଜ୍ଞା।
ତାକୁ ତୁ କ'ଣ ପାଇଁ ବିଦା କଲୁ?
ଆଉ ବାଲେବିନି ନା କି କଥା ମ? ସେ ସବୁବେଳେ ହଗିବ, ମୁଁ ସବୁବେଳେ ସଫା କଲିବି। ମୁଁ ଆପଣଙ୍କ ସେବା କଲିବି ନା ତା ଥବିଆ କଲିବି?
ମୋର ଯୋଉ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା?
ବାବୁ, ପ୍ୟାଣ୍ଟଟା କାଟିକି ଶୁଖେଇ ଦେଇଛି।
ଲୁଗେଇ ଦେଇଛୁ?
ଆଜ୍ଞା।
ମୋର ସେ ନାଲି ଶାଢ଼ୀଟା କାହିଁକି?
ମୁଁ ଦାନ କରିଦେଇଛି।
ମୋ ଶାଢ଼ୀକି ତୁ ଦାନ କରିଦେଇଛୁ?
ହଁ, ଆପଣଙ୍କୁ ଦିନେ ପଣ୍ଡିତ କହିନଥିଲେ, ଗୋଟେ କଲା ଲୋକକୁ ଆପଣ ଯଦି ନାଲି ଜିନିଷ ଦାନ କଲେ ତାହେଲେ ଆପଣଙ୍କ ସବୁ ଗ୍ରହ ସବୁ ଲିଷ୍ଟ ଖଣ୍ଡନ ହେଇଯିବ।
ଆବେ, ସେ କଳା ଲୋକଟା କିଏ ବେ?
ମୋ ସ୍ତ୍ରୀର ସ୍ୱାମୀକି ଦେଇଦେଇଛି।
ସ୍ତ୍ରୀର ସ୍ୱାମୀ?
ଆଜ୍ଞା।
ବୋଇଲେ ତୁ ନିଜେ ପିନ୍ଧିଛୁ କିରେ? ମୋ ଶାଢ଼ୀକି ତୁ ନିଜେ ପିନ୍ଧିଛୁ?
ଅଭାବ ପଡ଼ିଗଲା, କ'ଣ କରିବି?
ଅଭାବ ପଡ଼ିଗଲା। ଏଇ, ତୋତେ ଯାହା ଯାହା କାମ କହିଛି ସବୁ ଗୋଟି ଗୋଟି କରି କର। ତୋ କଥା ମୁଁ ଆଜି ବୁଝୁଛନ୍ତି। ଚାଲ ଏଠୁ।
ଆଜ୍ଞା ବାବୁ।
ପୁଣି ଘଣ୍ଟା।
ଏ ଘରର ବଲ୍ଟା ଫ୍ୟୁଜ୍ ହେଇଯାଇଛି।
କ'ଣ? ଆବେ, ଇଏ ବଲ୍ ମୁଁ ଏବେ ଲଗେଇଥିଲି, ପୁଣି ଫ୍ୟୁଜ୍ ହେଇଗଲା?
ଆଜ୍ଞା।
ମାସକୁ 10ଟା ବଲ୍ ଫ୍ୟୁଜ୍ ହେଇଗଲେ ମୁଁ କ'ଣ ବଲ୍ ଫ୍ୟାକ୍ଟ୍ରି କରିଛି ଆଣିବି ରେ? ହେଁ?
ମୁଁ କ'ଣ କଲି ବାବୁ? ଫ୍ୟୁଜ୍ ହେଇଗଲା, ମୁଁ କ'ଣ କଲି ଦେ?
ହଉ, ଯା ଯା, ଦେଖୁଛି। ଏଥର ଗୋଟେ ଜିରୋ ପାୱାର ବଲ୍ ଲଗେଇଦେବୁ, ହେଲା? ହଁ।
ହଉ, ଠିକ୍ ଅଛି।
ଯା ଏଠୁ।
ଆଜ୍ଞା।
କାହିଁକି ରେ? ଆ, ଦିନକୁ ଦିନ ତୋର ରଙ୍ଗ ପିଟିଲାଣି ଆଉ। ଭଲ କାମ କରୁଛୁ ନା?
ହଁ।
ହଁ, ଏ ଘରେ ସବୁ ଭଲ ତ?
ହଁ, ସବୁ ଭଲ।
ଆଚ୍ଛା।
ଆଉ ବାବୁ, ମତେ 200 ଟଙ୍କା ଦରକାର ଥିଲା।
ହଁ? 200 ଟଙ୍କା? ଇଏ କ'ଣ ରେ?
ବାବୁ, ଏଇ ବଲଟା ଯୋଉ ଫ୍ୟୁଜ୍ ହେଇଯାଇନି, ଆକୁ ଫିଙ୍ଗିବାକୁ ବା ଯାଉଥିଲି।
ହଁ, ୟାର ବୁଦ୍ଧି ଅଛି। ବାକୁଡ଼ା ପିଲା କହିଲା ବଲ ନାହିଁ। ନେ, ଏ 200 ଟଙ୍କା ଅଛି, ରଖିଥା। ହସିଦେଲୁ। ମକା ମଞ୍ଜି ଭଳି ତୋର ହସ, କି ହସୁଲୋ, ଗୁଲୁ ଗୁଲି ହସ ମୋର କୁଲୁ କୁଲୁ। ପଳା ପଳା ପଳା, ଆଇଲା ଆଇଲା, ନାଚି ନାଚି ଆଇଲା। ଭଲ ହେଲା, ଘରେ ଦିଟା ସାକର ସାକରାଣୀ ରଖିଦେଲି, ଟୁଆଁକୁ ଟୁଇଁ, ବାସ୍। ତା ବାଦେ ଟୁଇଁ ବି ଏକ୍ସଟ୍ରା ଟାଇମ୍ରେ ମୋ କାମ ସମ୍ଭାଳି ଦେବ। ଏଇଟା ଭଲ ହେଲା ନା ଆଉ। ବାବାରେ। ଏଁ? କ'ଣ ହେଇଛି ମୋ ଧନର? କାନ୍ଦିକିରି ପୁରା ସମୁଦ୍ରର ଢେଉରେ ଲୁହ ଯାଉଛି।
ଜାଣିଛ ନା, ଆଜି ମାର୍କେଟରେ ସେ ଟ୍ରାଫିକ ବାଲା ମତେ କେତେ କଥା କହିଗଲା।
କାହିଁକି କାହିଁକି, କଣ ପାଇଁ?
ମୁଁ ହେଲମେଟ ପିନ୍ଧି ନଥିଲି, ଗାଡ଼ି ପୁର୍କିନା ନେଇ ପଳେଇଲି, ସେ ସେଇଥିପାଇଁ ମତେ ସେ ରାଗିକିରି କେତେ କଣ କହିଗଲା।
ଆଚ୍ଛା, ତାହେଲେ ଆଜି ବୋଇଲେ ଦିଟା ହେଲମେଟ ସାଙ୍ଗେ ସାଙ୍ଗେ ମୁଁ କିଣିବି। ଦି ଜଣ ହେଲମେଟ ପିନ୍ଧିକିରି ଗାଡ଼ି ଧରିକିରି ଓ ଶଳା ମତେ କିଏ ଅଟକେଇବ ଆମେ ଦେଖିବା। ଆବେ ଟୁଆଁ, ଏ ଟୁଆଁ, ଆବେ ହେଲମେଟ ବ୍ୟବସ୍ଥା କର।
ଆଜ୍ଞା ନମସ୍କାର।
ବାବାରେ, ତମେ କିଏ?
ମୁଁ ହେଉଛି DH।
DH?
ଡିଏଚ୍ ମାନେ କ'ଣ ରା?
ଡିଏଚ୍ ମାନେ ଦ୍ୱିତୀୟ ହସ୍ତ କମ୍ପାନୀ।
ଦ୍ୱିତୀୟ ହସ୍ତ?
Second hand.
ହଁ, ମୋ ସ୍ତ୍ରୀର କେତେ ନଲେଜ, ବୁଝିପାରୁଛନ୍ତି। ଆଚ୍ଛା, ତୁମର ସେକେଣ୍ଡ ହ୍ୟାଣ୍ଡ କମ୍ପାନୀ?
ଆଜ୍ଞା।
ତା ମାନେ ତମେ ହେଲମେଟ ସେକେଣ୍ଡ ହ୍ୟାଣ୍ଡ ବିକୁଛ କି?
ଆଜ୍ଞା।
ବାह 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 ବାହ, ମାନେ କାଉର ଆବିଆକୁ ତାଳ ପଡ଼ିବାକୁ। ଦେଖେ ଦେଖେ ହେଲମେଟ। ହଁ, କେତେ ଟଙ୍କା ହେଲମେଟ?
ଇଏ ହେଲମେଟ ଗୋଟିଏକୁ 80 ଟଙ୍କା।
ହେଲମେଟ ଗୋଟେ 80 ଟଙ୍କା? ସେଟା ହେଲମେଟ ନା ପାଚିଲା ବେଲ ବେ? ହେଲମେଟ 80 ଟଙ୍କା? ଦେଖିବା ତା ଦେହରେ କ'ଣ ଅଛି।
ଇଏ ହେଲମେଟରେ ଗୋଟେ କାଚ ଲଗେଇବାକୁ ପଡ଼ିବ, ଭିତରେ ତୁଳା ଲଗେଇବାକୁ ପଡ଼ିବ, ଆଉ ରଙ୍ଗ ଟିକେ ଛାଡ଼ି ଯାଇଛି, ଟିକେ ରଙ୍ଗ ଲଗେଇବାକୁ ପଡ଼ିବ।
ହଁ ହଁ ଇଏ ତ ଏଇକିରି ବୋଧେ 700 800 ଟଙ୍କା ପଡ଼ିଯିବ। ଆଉ ନୂଆ ହେଲମେଟର ଦାମ ତ ସାଙ୍ଗେ ସମାନ। ଏ ଠିକ୍ ଠାକ୍ ରେଟ୍ କହ, ନହେଲେ ଯା ଏଠୁ।
ହଉ, ଠିକ ଅଛି, ଇଏ ଦିଟାକ ରଖିଦିଅନ୍ତୁ, 300 ଟଙ୍କାରେ ଦେଇଦିଅନ୍ତୁ।
ଦିଟାକୁ 300 ଟଙ୍କା ବୋଇଲେ ଠିକ୍ ଅଛି।
ବହୁତ ଶସ୍ତା ଅଛି।
ଆଚ୍ଛା, ଠିକ୍ ଅଛି। ଶୁଣ, ମୁଁ ଏ ଦୁଇଟା ରଖୁଛି। ମୋ ସାକର ସେପଟରେ ଅଛି ଗୋଟେ କାଳିଆ ବୁଆ ବୁଢ଼ାଟି ଭଳିଆ ବୁଲୁଥିବ, ଟୋଲା ଟୋଲା ନାକ, ତାଠୁ ପଇସା ନେଇଯିବୁ ଯା। ଏ ଟୁଆଁ, ଆଗକୁ ପଇସା ଦେ।
ଏ ସେ ଟୁଆଁ, ଟୁଆଁ ଆପଣଙ୍କ ଘରେ କାମ କରୁଛି?
ହଁ। କ'ଣ ଏମିତି ଡରିକି ଚାନି ଆଖି ଥରେ କ'ଣ ହେଲା କି ତୋର?
ନାଇଁ, ସେ ଟୁଆଁ ମତେ ଥରେ ଭୁଜାଲି ଧରି ଗୋଡ଼େଇଥିଲା।
ଆବେ ସେ ଟୁଆଁ ନୁହଁ, ମାଇଆ ବାଇ ଟୁଆଁ ନୁହଁ, ଇଏ ହେଉଛି ସେ ଗୁଣ୍ଡା ନୁହଁ, ଇଏ ହେଉଛି ଘରେ ସାକର। ଆଗୁଆ ଜୋର ଥରେ ମୁଁ ହେକିନି କହିଲି, ମୁତିକିରି ପ୍ୟାଣ୍ଟ ଓଦା କରିଦେଲା, ଭାରି ଛେରୁଆ। ଯା, ତାଠୁ ପଇସା ନେଇଯିବୁ ଯା।
ଟୁଆଁ, ଆରେ କୁଆଡ଼େ ଗଲୁ ବେ?
ଯେମିତି ଶୁଣିଲା ସେ ଦୁର୍ବଳ, ସାଙ୍ଗେ ସାଙ୍ଗେ ଛାତି ଫୁଲେଇ ଟୁଆଁ। ହଁ, ଏବେ ଏଇଟା ତମର ଏଇଟା। ଆରେ ରମେଶ ବାବୁ, ହଠାତ୍ ଘର ଭିତରକୁ କଣ ହେଇଛି?
ଆଜ୍ଞା, ଗୋଟେ ଛୋଟିଆ ଭୁଲଟେ କାଲି ହେଇଗଲା, ଆଉ ଟିକେ ଆସିଥିଲି ଆଉ।
କଣଟା ଭୁଲ ହେଇଗଲା ଆଉ କୁହନ୍ତୁ?
ଏ କଣ କି, ଆପଣଙ୍କ ପାଚେରୀ ଉପରେ ଟିକେ ରଖିକି ଗଡ଼ଉଥିଲି, ହେଲମେଟଟା ରଖିଦେଇଥିଲି, ଆଉ ତାପରେ ପାଇଉନି ଖୋଜିକି ଆଉ।
ଆପଣଙ୍କ ହେଲମେଟ?
ଆଜ୍ଞା।
ଆପଣଙ୍କ ହେଲମେଟ ପାଚେରୀ ଉପରେ ରଖିଥିଲା, ତାକୁ କିଏ ବୋଲି କିଏ ନେଲା ଆମେ କେମିତି ଜାଣିବୁ? ଏ ନାଇଁ ତ।
ଆପଣ ଜାଣିନାହାନ୍ତି? ଆପଣଙ୍କ ପାଚେରୀ ବା।
ଆରେ ପାଚେରୀ କଥା ମୁଁ କେମିତି ଜାଣିବି?
ଇରେ ହେଇ, ଏଇ ହେଲମେଟଟା ପା ମୋର।
କଣ?
ସେଇଟା ମୋର। କି ଚୋର ଲୋକ କି ଆପଣ?
ଆବେ ଏଇଟା ଆମେ ଗୋଟେ ଲୋକଟାକୁ କିଣିଲୁ ଏବେ ବେଲେ ସେକେଣ୍ଡ ହ୍ୟାଣ୍ଡ ହେଲମେଟ ସେ ବିକୁଛନ୍ତି।
ନାଇଁ, ଆପଣ ଚୋରି କରୁଛନ୍ତି। ଆପଣ ଭଦ୍ର ଲୋକ, ଏତେ ଚୋରି କେମିତି କରୁଛନ୍ତି?
ଆମେ ଟଙ୍କା ଦେଇକି କିଣିଛୁ, 300 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡ ହେଲମେଟ।
ସେ ମ୍ୟାଡାମ, ସେ ବେକାରିଆ କଥାବାର୍ତ୍ତା କରନ୍ତୁନି। କାଲି ମୁଁ ଟିକେ ଗଢେଇଲି ବୋଲିକି ଆପଣ ମୋ ହେଲମେଟ ଚୋରି କରିଦେଇଛନ୍ତି। ବେକାରିଆ ଲୋକ, ଚୋର ଲୋକ କୋଉଠିକାର। ମୁଁ ଜାଣିଥିଲି ଆପଣ ଗୋଟେ ଭଦ୍ର ଲୋକ ବୋଲିକି, ଏତେ ଚୋର, ବେକାର କଥା, ବେକାର, ବେକାର, ବେକାର।
ବେଜିତ କରିଦେଲା ସେ। ହେଇ, ଗୋଟେ ସିନା ନେଇଗଲା, ଆଉ ଗୋଟେ ରଖିଛି ନା। ଏଇ ଖୁସି ନା, ସେ ଯୋଉ ଲୋକ ପୁଣି ଅଧଘଣ୍ଟା ପରେ ଆସି କହିବ ଏଇଟା ମୋ ସ୍ତ୍ରୀର ହେଲମେଟ, ଆକୁ ନେଇଯା, ଆଦେହରେ ହଳଦୀ କି କ'ଣ ଗୋଟେ ରଙ୍ଗ ବୋଳି ଦେବୁ, ସେ ଆଉ ଆସିଲେ ଆମେ ମାନିବାନି। ଗୋଟେ ହେଇଗଲେ ତମେ ପିନ୍ଧିଲେ ମୋର ଆତ୍ମାକୁ ବଡ଼ ଶାନ୍ତି।
ତମ ଚୁଟି କଲର ଯୋଉ କର ନା, ସେଇ ରଙ୍ଗଟା ଏଥିରେ ମାରିଦେବି।
ଏ ବଢ଼ିଆ ହବ, କି ବୁଦ୍ଧି!
ଆଉ 6ଟା ହେଲମେଟ ଦରକାର? ଆଚ୍ଛା, ହଉ। ଆବେ ମୁଁ ତାଙ୍କ ଘରେ ଦେଇଥିଲି, ତୁ ନେଇ ଆସିଲୁ?
ମୁଁ ନେଇ ଆଇଲି। ଶୁଣୁ, 200 ଟଙ୍କା ଦେଇଦେଲି।
ମୁଁ ତାକୁ 300 ଟଙ୍କା ଦେଇଥିଲି, 100 ଟଙ୍କା ରଖ।
ଆଉ ମୁଁ ସନ୍ଧ୍ୟା ବେଳକୁ ଆଉ 2ଟା ଆଣିକି ଦେବି, ମିଶିକି ଦେଇଦେବୁ ପଇସା।
ହଉ ଯା।
ହେଲା।
ଭାଇ, ଭାଇ, ମୋ 30 ଟଙ୍କା ବାହାର କଲ।
କାହିଁକି?
ଭାଇ, ଗୋଟେ ବଲ୍ ଆଣି ନିଅ।
ଆବେ ତତେ କହିଥିଲି ପରା ହେଲମେଟ ଆଣିବାକୁ। ତୁ ସବୁବେଳେ ଛୋଟ ଜିନିଷ ଉପରେ ତୋ ନଜର କାହିଁକି?
ଆଉ ଯେତେବେଳେ ଯାହା ମିଳୁଛି ମୁଁ ନେଇ ପଳେଇବା, ମୁଁ କ'ଣ କଲି ଯେ?
ସେଦିନ ଏମିତି ଗୋଟେ ଛୁଞ୍ଚି ଆଣିକି ଦେଲୁ।
ହଉ, ଠିକ ଅଛି ଭାଇ, ଆପଣ ଟଙ୍କା ବ୍ୟସ୍ତ କରନ୍ତୁନି, ମୁଁ ଗୋଟେ ହେଲମେଟ୍ ଆଣିକି ଆପଣଙ୍କୁ ଦେବି ଆଉ।
ହଉ ଶୁଣୁ, ତୋ ମାଲିକକୁ ମୁଁ ଗୋଟେ ହେଲମେଟ ଦେଇଥିଲି, ସେଇଟା କେମିତି ଆଣିବାକୁ ଚେଷ୍ଟା କର।
ଠିକ ଅଛି ବାବୁ, ଆଉ ତାହେଲେ ମୁଁ ଆଉଛି, ଏଇଟା ନେବେନି ତ?
ନାଇଁ, ଯା।
ଠିକ ଅଛି ଆଉ। ଆ ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ଟୁଇ।
ଟୁଆ।
ଟୁ।
ଟା।
ଟୁ।
ଟା।
ଟୁ। ଆଉ ଏମିତି ହଁ ନା ଶୁଣୁ ଟୁଇଁ, ବାବୁ ମା ସେଠି ଶୋଇପଡ଼ଛନ୍ତି। ଆମେ ଗୋଟେ କାମ କଲିଆ, ଏ ତେୟାଲ ନେଇ ତାକୁ ଦେଇଦେବି। ସେ କହିଥିଲା ନା ବଡ଼ ବଡ଼ ଜିନିଷ ଦେଲେ ସେ ପଇସା ମୋତେ ଦେବ।
ବଡ଼ ବଡ଼ ଜିନିଷ? ତାହେଲେ ଚାଲୁନୁ, ବାବୁ ମା ଶୋଇଛନ୍ତି, ସେ ଖଟଟାକୁ ନେଇକି ଦେଇଦେବା।
ନାଇଁ, ଗୋଟେ କାମ କଲିଆ, ଏଇ ଘର ତାକୁ ପେଲି ପେଲି ନେଇ ତାକୁ ଦେଇଦେବା। ହଁ, ଆଉ ତାହେଲେ ଆଉ ବେଶୀ ଲୋଭ କରନା, ଲୋଭୁଲୁ ମୃତ୍ୟୁ ହେଲା। ଦଲ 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 ଦଲ।
ବାସ୍ ବାସ୍ ବାସ୍, ଏଇଟା ଠିକ ଜାଗା। ବାହାର କଣ ପାଇଁ ପକେଇବୁ ରେ? ଏଇଟା ଠିକ, ମା କଥାରେ କିଛି ନାହିଁ। ବେଲେ ଏଇ ଜାଗାରେ ବସିଲେ ମୁଣ୍ଡ ବଡ଼ ଥଣ୍ଡା ରହିବ। ହଁ, ବୁଝିଲୁ କି?
ଆଜ୍ଞା।
କ'ଣ ଏମିତି ଏମିତି ହଉଛୁ ବେ?
ନାଇଁ, ଏ କିଛି ନାହିଁ। ଏ ବାବୁ।
ହଁ।
ବାବୁ।
କ'ଣ କହୁନୁ 10 ଥର ବାବୁ ବାବୁ?
ଏଇ ଯୋଉ 30 ଟଙ୍କା ବାହାର କଲ।
30 ଟଙ୍କା?
ଆଜ୍ଞା।
କଣ ପାଇଁ ରେ?
ମୁଁ ଗୋଟେ ବଲ୍ଟେ ଆଣିତି।
ବଲ୍ ଆମର କଟି ନଥିଲା କି?
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଗୋଟେ ବଲ୍ ଥାନ୍ତି। ଏ ନିଅ, ଏ ଦେଖୁନାହାନ୍ତି।
ଏଇ ବଲଟା କୋଉଠି ଦେଖିଲା ଭଳିଆ ଲାଗୁଛନ୍ତି।
ନାଇଁ, ବଲ୍ଟା ବା ନୂଆ ଆଣିତି, ସବୁବେଳେ ତ ଏଇଭଳିଆ ବଲ୍ ଆଉ କ'ଣ।
ଏକା ପ୍ରକାରେ।
ଆଜ୍ଞା।
ଠିକ ଅଛି, ମୁଁ ତୋତେ 30 ଟଙ୍କା ଦେଇଦେବି।
ଆଜ୍ଞା।
ତୁ ଏଟାକୁ ନେଇକିରି ଠିକ ଜାଗାରେ ଫିଟିଂ କର, ଯା।
ଆଉ ଏବେ ଦେବେନି ପଇସା?
ଆରେ ଦେବି ରେ ତୋତେ, ଏକାଥର ହିସାବ କରିବୁ। ସେଦିନ ଭେଣ୍ଡି ଆଣିଥିଲୁ, ଅଣ୍ଡା ଆଣିଥିଲୁ, କାକୁଡ଼ି ଆଣିଥିଲୁ, ବଲ୍ ସବୁ ପଇସା ମିଶେଇକିରି ସନ୍ଧ୍ୟା ବେଳକୁ ତୋତେ ଦେଇଦେବି।
ଆଜ୍ଞା।
ଯା, ବଲ୍ ଲଗା।
ଆଜ୍ଞା ଆଜ୍ଞା।
ଯା ଏଠୁ।
ଆଜ୍ଞା।
ଟୁଇଁ।
ବାବୁ।
ବାବୁ, ଆଙ୍ଗୁଠିରେ ସ୍ୱାଲସଲ କରୁଛନ୍ତି ନେ ରେ। ହଁ। ଆରେ କଣ କ୍ୱାସ ଖସ କରୁଛୁ ଟୁଇଁ?
ହଁ ବାବୁ।
ତୋର ଆସଟା ମୋତେ ବଡ଼ ସୁନ୍ଦର ଲାଗେ। ମା କୋଉଠି ଆସୁଥିବ ଦେଖୁତା, ମା ଆଇଲା ମାନେ ଚଢ଼ାଇ ଆଇଲା ବେ, ଆଇଲା ଆଇଲା, ପଳା ସିଆଡ଼େ। ମୁଁ ଶୁଣ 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 ଶୁଣ, ଟୁଇଁ କିଲୋ, ଏ କଡ଼ କିନି ହେଲା, ତୁ ଯା ବେ।
ଧା ଧା ତିନ୍ ଧା ଧା ତ୍ରିକ ଦାଗ ତିନି ଧା।
ହଁ, କଣ ମାର୍କେଟରୁ ଆସିଲ କି?
ଶୁଣ ହେ।
ହଁ, କୁହ ହେ।
ଆଜି କଣ ହେଇଛି ନା, ସେ ଟ୍ରାଫିକ ସାରେ ମତେ thank you କହିଲେ।
କାଇଁ କାଇଁ, ହେଲମେଟ ପିନ୍ଧଛୁ ବୋଲି?
ହଁ, ହେଲମେଟ ପିନ୍ଧି ବୋଲି thank you କହିଲେ। ଆଉ ମତେ କହିଲେ, କେତେ ହସି ହସି ବଢିଆ କଥା ହେଲେ।
ଏ ବେଶୀ ହସା ହସି କରିବୁନୁ। ଦେଖେ, ହେଲମେଟ ପିନ୍ଧିଥିଲୁ ବୋଲି ସେ ତୋତେ ପ୍ରଶଂସା କଲା, ସେଦିନ ହେଲମେଟ ପିନ୍ଧିନଥିଲୁ ବୋଲି ସେ ତୋତେ କନ୍ଦେଇ ଦେଲା। ହଁ, ହେଲମେଟ ହେଉଛି ମେନ୍ ଜିନିଷ। ପାଖରେ ଯଦି ଥିବେ ହେଲମେଟ, ତାହେଲେ କାହାକୁ ଆଉ ଡରିବାର ନାହିଁ। ଠିକ୍ ଅଛି, ଯାଅ ଖାଇବା ପିଇବା ପ୍ରସ୍ତୁତ କର, ମିଶିକିରି ଆମେ ଖାଇକିରି ଶୋଇପଡ଼ିବା।
ନାଇଁ, ମୁଁ ଯଦି ଟିକେ ଡାନ୍ସ ପ୍ରାକ୍ଟିସ୍ କରିବି, ଆଉ ସେଇ ପିଲା ଦି ଜଣ ଅଛନ୍ତି, ସେ ରୋଷେଇ କରିଦେବେ, କଣ କହୁଛ?
ଠିକ୍ ଅଛି, ଯା।
ହଁ।
ହଁ।
ଧା ଧା ତିନ୍ ଧା ଧା ତ୍ରିକ ଦାଗ ତିନି ଧା।
ଆରେ ବାହାରେ କୁଆଡ଼େ ଗଲ? ଏପଟକୁ ଯାଅ, ଦାଣ୍ଡରେ ନାଚିଲେ ଲୋକ ଦେଖିବେ। ହଁ, ଆର ଯଦି ପିଲା ଛୁଆ ଯେବେ ହବ, ସିଆଡ଼ୁ ନାଚି ନାଚିକା ଜନ୍ମ ହବ। ଏଠି ବସିବା ଭିତରେ ହେଲମେଟଟାକୁ ଜଗିବାକୁ ପଡ଼ିବ, କାରଣ ଆଜିକାଲି ସମୟରେ ହେଲମେଟ ହେଉଛି ମେନ୍ ଜିନିଷ। ହଁ, ହେଲମେଟ ପିନ୍ଧିଲେ ଆଉ ଗୋଡ଼ି ହେବା ଦରକାର ନାହିଁ। ତାହିଁରେ ଏକା ଲାଗୁଛି କମଳ ଗୋରି ହେଇଛି।
ହେଲେ ତୁମ ହେଲମେଟ କାଇଁ? କଣ ଏମିତି କୁଙ୍ଗୁଡ଼ି ମାରୁଛ ବା?
ନାଇଁ ନାଇଁ, ମୁଁ ହେଲମେଟକୁ ଜଗିଛି ନା, କିଏ ନେଇପାରିବେନି। ହେଲମେଟଟା ପାଖରେ ଥିଲେ କେତେ ସାହସ ଶକ୍ତି।
ହେଲମେଟ କାଇଁ ତମ ମୁଣ୍ଡରେ?
ପିନ୍ଧିଛି ନା।
ନାଇଁ।
ଆରେ ଆରେ, ମୋ ହେଲମେଟର ସେ ତୁଳା କୁଆଡ଼େ ଗଲା? ତାର ଆଗ ତମୁଣି କୁଆଡ଼େ ଗଲା? କପୁରୀ କୁଆଡ଼େ ଗଲା? ଇ କିଛି ନାହିଁ, ଖାଲି କପଡ଼ାଟା ଅଛି। ଏଟା କ'ଣ ଖାଲି କଡ଼େଇ ଭଳିଆ ଦେଖାଗଲାଣି। ମୋ ହେଲମେଟ କିଏ ନେଲା?
କିଏ ନେଲା? ତମେ ତ ଜଗିକି ଏଠି ଶୋଇଥିଲ।
ତା ମାନେ ଚୋରମାନେ ହେଲମେଟକୁ ଏତେ ଭଲ ପାଉଛନ୍ତି, ହେଲମେଟର ଏତେ ଡିମାଣ୍ଡ ଅଛି, ପିନ୍ଧିଥିବା ଲୋକର ବି ମୁଣ୍ଡରୁ ହେଲମେଟ ନେଇ ପଳଉଛନ୍ତି।
ଆଜ୍ଞା ନମସ୍କାର, ମୁଁ ପୁଣି ଥରେ ଆସିଗଲି। ଆପଣଙ୍କୁ ହେଲମେଟ ଦରକାର କି?